ଜିତ୍, ମୁଁ ଆଜି ତୋ ପାଇଁ ବହୁତ ଖୁସି। ଆଚ୍ଛା ଜିତ୍, ତୁ ଆଜି ମୋ ପାଇଁ ଯୋଉ କାମ କରିଛୁ ନା, ଏ କଥା କେବେ ବି ଭୁଲି ପାରିବିନି। ଆନେ ତୋ ବାକି ଥିବା ଟଙ୍କା ନେଇ ଯା, ଅଏସ କର। ଧନ, ତମେ କାନ୍ଦୁଛ କାହିଁକି? ତମ ଆଖି ଲୁହ ଦେଖିଲେ ନା ମୁଁ ଜମା ସହିପାରିବିନି, ମୁଁ ବି କାନ୍ଦି ପକେଇବି। ଏଇ, ଏଠି ତ କେହି କୁଆଡେ ନାହାନ୍ତି। ଆରେ ଆସ, ଆମେ ନିରଳାରେ ବସି ଟିକେ ଗପିବା। ଆରେ ଆସ।
ନାଇଁ, ମୁଁ ତ ତମର କିଛି କ୍ଷତି କରିନି, କାହିଁକି ତମେ ମତେ ଏଠିକି ଉଠେଇ ଆଣିଛ?
ତମେ ମତେ ଚିହ୍ନି ପାରୁନ? ମୁଁ ପରା ତମ ପ୍ରେମିକ ସୁଲେମାନ। ସେଦିନ ତମକୁ ଦେଖି ମୁଁ ଦୁଇଥର ଆଖି ମାରିଲି, ହେଲେ ତମେ ଜାଣିପାରିଲନି। ହେଠି ଧନ, ତମକୁ ନା ମୁଁ ବହୁତ ଭଲ ପାଏ, ଆଉ ତମକୁ ଦେଖି ସାରିଲା ପରେ ମୁଁ ପାଇବା ପାଇଁ ପୁରା ପାଗଳ ହେଇଗଲି। ଆଉ ସେଇଥିପାଇଁ ସେ ଜିତ୍ ଗୁଣ୍ଡାକୁ ଲଗେଇ ତମକୁ ଉଠେଇ ଆଣିଲି। ତମେ ଜାଣିଛ ଧନ, ତମକୁ ନ ଦେଖି ମୁଁ 2 ଦିନ ହେଲା କିଛି ବି ଖାଇନି, ପୁରା ଖାଡ଼ା ଉପାସ। ସତ, ଏଇ ଯା ORS ପାଣି ଟୋପା ପିଇ ବଞ୍ଚିଛି। ଆଉ
କାହିଁକି ତମେ ମତେ ଏଠିକି ଉଠେଇ ଆଣିଛ?
କାହିଁକି କଣ ମ, ଆସୁନ ଆମେ ଟିକେ ସୁଲୁ ସୁଲୁ ହବା, ଟିକେ ଗୁଲୁ ଗୁଲୁ ହବା। ମୋ ଧନଟେ, ମୋ ଗେଲୁଟେ, ମୋ ପୁଚୁଟା। ଆରେ ଆସ, ମୁଁ କିଛି କରିବିନି, ଖାଲି ତମକୁ ଥରେ ଆଉଁସିବି। ଆରେ ଆସ। ଏଇ, ତମ ଦେହ ନା ବହୁତ ନରମ, ମନ ଖୁସି ହେଉଛି ସତ। ତମେ ନା ବହୁତ ସୁନ୍ଦର। ଦେଖିଲ ଦେଖିଲ, ତମ ଗାଲରେ ମୁଁ ଟିକେ ଗେଲ କରେଇ।
ପର ଝିଅ ବୋହୂକୁ ଆଗ ଇଜ୍ଜତ ଦବା ଶିଖ। ଯଦି ସେତିକି ଶିଖିନ, ଘରେ ତମର ସୁନ୍ଦରୀ ଭଉଣୀ ଥିବ, ତା ଗୋରା ଗାଲରେ ହାତ ମାରିବୁ, ତା ଗାଲରେ ଗେଲ କରିବୁ। ଯା।
ଏଇ, ମୁଁ ତତେ ଭଲ ପାଉଛି, ତୁ ମତେ ମାରୁଛୁ। ଆଉ ତୁ ଯଦି ମାରିବୁ ନା, ତାହେଲେ ମୁଁ ସତରେ କାନ୍ଦିବି। କାଠରେ ନିଆଁ ଲାଗିଲେ ପାଉଁଶ ହୁଏ, ପ୍ରେମରେ ନିଆଁ ଲାଗିଲେ ପାପ। ତୁ ମୋ ପ୍ରେମରେ ନିଆଁ ଲଗେଇ ଦେଇଛୁ, ମୁଁ ତତେ ଛାଡ଼ିବିନି। ତୋ ଇଜ୍ଜତରେ ମୁଁ ଫେବିକଲ ବୋଳିଦେବି। ଆରେ ଆ କହୁଛି, ଆରେ ଆ।
ଦେଖ, ମୋ କଥା ଶୁଣ, ମୁଁ ଡକ୍ଟର ସିଦ୍ଧାର୍ଥକୁ ଭଲ ପାଏ, ମୁଁ ତାଙ୍କୁ ହିଁ ବିବାହ କରିବି। ତମେ ମତେ ଛାଡ଼ିଦିଅ।
ମୁଁ କିଛି କରିବିନି, ଖାଲି ତୋତେ ଥରେ ଆଉଁସିବି। ଆରେ ଆ କହୁଛି, ଆରେ ଆ, ଆରେ ଆ, ଆ କହୁଛି, ଆରେ ଆ।
ହାତ ଯୋଡୁଛି, ମତେ ତମେ ଛାଡ଼ିଦିଅ।
ଓହୋ, କି ଗରମ ପବନ, ମନ ଖୁସି ହେଇଯାଉଛି। ପ୍ରେମ ବି ସରିଗଲା। ଏଇ, ଚୁପଚାପ ଏଠୁ ପଳା, ତା ନହେଲେ ବଣମଲ୍ଲିକା ବଣରେ ଫୁଟି ଝଡ଼ିଗଲା ପରେ ସମସ୍ତେ ତାକୁ ନର୍ଦ୍ଦମାକୁ ଫିଙ୍ଗି ଦିଅନ୍ତି। ଏନେ 10,000 ଅଛି, ଚୁପଚାପ ନେଇ ଚାଲିଯା। ରାତି ପାଇଲେ ସମସ୍ତେ କହିବେ ଶାଢ଼ୀ ବାଲିଟା ଶାଢ଼ୀ ବେପାର ଛାଡ଼ି ଦେହ ବେପାର କରୁଛି।
ସୁଲେମାନ ଏମିତି ଅବସ୍ଥାରେ ଏଇଠି? ଆରେ ସେ ଯିଏ କାନ ସେଠି ସେମିତି ପଡ଼ିଛି। ଏଇ ଝିଅ, ଆରେ ଉଠ, କଥା କହ, କଣ ହେଇଛି ତୋର?
ମତେ ଦେଖି ଆପଣ କଣ କିଛି ବୁଝିପାରୁନାହାନ୍ତି? ମୋର ଏ ଫୁଙ୍ଗୁଳା କେଶ, ଶରୀରର ଛୁଆଁ ଜାଗାରେ ନଖ ବୁଡ଼ା ଚିହ୍ନ, ଗୋଟେ କୁଆରୀ ଝିଅକୁ ଏମିତି ଅବସ୍ଥାରେ ଦେଖି ଆପଣ କଣ କିଛି ବୁଝିପାରୁନାହାନ୍ତି?
ଆରେ ମା, କଥାଟା ସିଧା ସିଧା ନା କହିଲେ ମୁଁ ଜାଣିବି କେମିତି?
ଆପଣଙ୍କ ଘର ଭିତରେ ଆପଣଙ୍କ ସାନ ଭାଇ ମୋ ଇଜ୍ଜତ ନେଇଛି।
ତାମାନେ
ଘର ସୁରକ୍ଷା ଦିଏ, ହେଲେ ଆପଣଙ୍କର ଏଇ ଘରଟା ସୁରକ୍ଷା ଦେବା ବଦଳରେ ମୋ କୁଆରୀ ଜୀବନର ସବୁ କିଛି ଛଡ଼େଇ ଆପଣ ମତେ ନ୍ୟାୟ ଦେଇପାରିବେ?
ମୁଁ ତାକୁ ମାରିପାରିବିନି। ଏଇଟା ଏଡ଼ିକି ବକଟି ହେଇଥିଲା। ମୋ ଆମ୍ମା ବାବା ଆମକୁ ଛାଡ଼ି ଆରତ ପାରିକୁ ଚାଲିଗଲେ। ସେଇଦିନ ଠାରୁ ଏଇଟାକୁ ମୁଁ ମୋ ପୁଅ ଭଳି ପୋଳି ପାଶି ମୋ ପାଖରେ ରଖିଛି। ତାକୁ ମୁଁ ମାରିପାରିବିନି, କିନ୍ତୁ କଥା ଦଉଛି, ତୋ ଦେହରେ ଲାଗିଥିବା କଲଙ୍କକୁ ମୁଁ ସବୁଦିନ ପାଇଁ ଲିଭେଇ ଦେଇପାରିବି।
ହଁ, ଆପଣ ମତେ ଏଇଆ କହିବେ, ପୁଳାଏ ଟଙ୍କା ଦେବେ, କହିବେ ଏସବୁ ଘଟଣାକୁ କାହାରିକୁ କିଛି ବି କହିବୁନି, ଗୋଟାଏ ରାତିର ସ୍ୱପ୍ନ ଭାବି ଏସବୁ ଘଟଣାକୁ ତୁ ଭୁଲିଯିବୁ।
ନା, ମୁଁ ସେମିତି କରିବିନି। ମୋ ଭାଇକି ପାପମୁକ୍ତ କରିବାକୁ ଯାଇ ତମକୁ ମୁଁ ମୋ ଘରକୁ ବୋହୂ କରିନେବି। ସୁଲେମାନ ତମକୁ ଶାଦି କରିବ।
ମୁଁ କିନ୍ତୁ ଏ ପ୍ରସ୍ତାବକୁ ମାନି ନେଇପାରିବିନି।
ଅଳ୍ପ ମାନିବୁ, କାରଣ ମୁଁ ତ ବଡ଼ ଭାଇ କହୁଛି, ଯାହା ନିଷ୍ପତ୍ତି ନେବି ତୁ ତାକୁ ମାନିବାକୁ ବାଧ୍ୟ।
କିନ୍ତୁ ଭାଇ, ତମେ ନିଷ୍ପତ୍ତି ନେବା ଆଗରୁ ତାକୁ ଥରେ ପଚାର। ଏତେ ସବୁ କାଣ୍ଡ ଘଟିଗଲା ପରେ ସେ କଣ ମତେ ବାହା ହବ?
ଆରେ ମା, ତୁ କଣ ମୋ ପ୍ରସ୍ତାବରେ ରାଜି ନୁହଁ? ଭଲ ଭାବରେ ଚିନ୍ତା କରି କହ। ତୋର ଗୋଟିଏ ପ୍ରସ୍ତାବ ତୋତେ କଲଙ୍କ ମୁକ୍ତ କରିଦେବ, ମୋ ଭାଇକି ପାପ ମୁକ୍ତ କରିଦେବ। ମୁଁ ଜାଣିଛି ତୁ ମୋ ଘରକୁ ବୋହୂ ହୋଇ ଆସିଲା ପରେ ମୋ ଭାଇଟା ହୁଏତ ବଦଳି ଯାଇପାରେ। ଏତେ ସବୁ କଥାଟା ଶୁଣି ସାରିଲା ପରେ ତୁ କି ନିଷ୍ପତ୍ତି ନେବୁ ମତେ କହ।
ସେଦିନ ପାଞ୍ଚାଳୀ ନିଜ ଇଚ୍ଛାରେ ପାଞ୍ଚ ସ୍ୱାମୀଙ୍କ ସହିତ ଦେହଦାନ କଲା ପରେ ବି ସେ ଚରିତ୍ରବତୀ ଥିଲେ। ମୁଁ ତ କାହାକୁ ମୋ ନିଜ ଇଚ୍ଛାରେ ଦେହଦାନ କରିନି, ମୋର ପରପୁରୁଷ ଦ୍ୱାରା ମୁଁ ଧର୍ଷିତା ହେଇଛି, ତଥାପି ମୁଁ ଚରିତ୍ରହୀନା। ଏଇ ଆମ ସମାଜ, ଏ ସମାଜର ମଣିଷମାନେ କେବେ ଶାନ୍ତିରେ ବଞ୍ଚିବାକୁ ଦେବେନି। ତଥାପି ମୁଁ ବଞ୍ଚିବାକୁ ଚାହୁଁଛି, ବଞ୍ଚିବାକୁ ଇଚ୍ଛା କରୁଛି। ମୁଁ ଗରିବ ଅସହାୟ ଝିଅଟିଏ, ମତେ ସେ ରାକ୍ଷସ ଅପହରଣ କରି ଆଣି ନଈ ମଝିକୁ ଠେଲି ଦେଲା। ନଈ ମଝିରୁ ଉଦ୍ଧାର କରି ଆଣି ଆପଣ ମତେ ବଞ୍ଚିବା ପାଇଁ ବାଟ ଦେଖାଉଛନ୍ତି। ମୋ ପାଇଁ ବର୍ତ୍ତମାନ ଦିଟା ରାସ୍ତା, ଗୋଟାଏ ଆତ୍ମହତ୍ୟା, ଆଉ ଗୋଟେ ଆପଣଙ୍କ ନିଷ୍ପତ୍ତିକୁ ମାନି ନବା। ମୋ ଜୀବନରେ ଆଜି ଆଉ ଗୋଟେ କାହାଣୀ ଲେଖା ହେବାକୁ ଯାଉଛି। ସେ ନୂଆ କାହାଣୀକୁ ମାନି ନେଇ ଆପଣଙ୍କ ନିଷ୍ପତ୍ତିକୁ ମୁଁ ମାନି ନେବାକୁ ବାଧ୍ୟ ହଉଛି।
ତୁ ଆଜି ମୋର ଦିଲ ଖୁଶ କରିଦେଲୁ। ଆଲ୍ଲାହକୁ ସାକ୍ଷୀ ମାନକେ ତମ ଦୁଇ ଜଣଙ୍କର ମୁଁ ଶାଦି କରିଦେବି।
ହେଲେ ଭାଇ, ସେ ହିନ୍ଦୁ, ମତେ ଶାଦି କରିବା ପୂର୍ବରୁ ତାକୁ।
ମୁସଲମାନ ହବାକୁ ପଡ଼ିବ।
ଦେଖ ବେଟି, ଆମ ଧର୍ମ କହୁଛି ଶାଦି କରିବା ପୂର୍ବରୁ ତତେ ଧର୍ମ ପରିବର୍ତ୍ତନ କରିବାକୁ, ନହେଲେ ଆଲ୍ଲାହ ଘୁଷା ହେବେ।
ଖାଲି ଧର୍ମ ନୁହେଁ, ତାକୁ ଯଦି ମୁଁ ବାହାବି ତାହେଲେ ତାକୁ ଗୋମାଂସ ଖାଇବାକୁ ପଡ଼ିବ।
ଏଇଟା ଅସମ୍ଭବ। ଗାଈ ହଉଛି ଆମ ଧର୍ମର ଠାକୁରାଣୀ। ତା ଦେହରେ ଯେତିକି ଲୋମ ଅଛି ସେତିକି ଲୋମ ତା ଦେହରେ ପ୍ରତ୍ୟେକ ଦେବାଦେବୀଙ୍କ ଆକାର ଅଛି। ଗାଈ ହଉଛି ଆମ ଧର୍ମର ଜନନୀ, ଆମ ମା ସେ। ଗୋମାଂସ ମୁଁ ଖାଇବି କେମିତି? ନାଇଁ, ମୁଁ ଏତେ ବଡ଼ ପାପ କାମ କେବେ କରିପାରିବିନି। ମୋ ଧର୍ମକୁ ମୁଁ କେବେ ହେଲେ ନଷ୍ଟ କରିପାରିବିନି।
ଆମ ଧର୍ମରେ ଗୋମାଂସ ଭକ୍ଷଣ କଲେ ପାପ ନୁହେଁ, ପରମ ଧର୍ମ ହବ। ମୁଁ ଦେଖିବି ତୁ କେମିତି ଗୋମାଂସ ଖାଇ।
ଭାଇ, ଆପଣ
ଦେଖ ବେଟି, ତ ଗୋମାଂସ ନ ଖାଇଲେ ମୁଁ ସଚ୍ଚା ମୁସଲମାନ ବୋଲି ଜାଣିବି କେମିତି?
ଭାଇ,
ସଚ୍ଚା ମୁସଲମାନ ଆଲ୍ଲାହର ହୁକୁମ ମାନୁଥିବା ପରମ ଭକ୍ତ। ତୋତେ ଆମ ଧର୍ମ ମାନିବାକୁ ପଡ଼ିବ।
ନାଇଁ ନାଇଁ
ସୁଲେମାନ, ଏ ଭାଲାରେ ନ ଖାଇଲେ ତାକୁ ମନ୍ଦିରେ ପୁଅ।
ନାଇଁ, ମୋ ଧର୍ମ ଆପଣ ନଷ୍ଟ କରନ୍ତୁନି।
ନେ ଖା କହୁଛି, ଆରେ ଖା କହୁଛି, ଆରେ ଖା କହୁଛି, ଆରେ ଖା।
ମୋ ଧର୍ମ ନଷ୍ଟ କରନ୍ତୁ। କେହି ମୋ ପାଖକୁ ଆସନି କହୁଛି, କେହି ମୋ ପାଖକୁ ଆସନି କହୁଛି। ତା ନହେଲେ ଛୁରୀରେ ତମ ଦି ଜଣଙ୍କ ବେକକୁ ମୁଁ ଏଇଠି କାଟିଦେବି। ଆରେ ତମ ଧର୍ମ ଧର୍ମ, ଆମ ଧର୍ମ କଣ ଧର୍ମ ନୁହଁ? ଆମେ ତମ ଧର୍ମକୁ ସମ୍ମାନ ଦଉଛୁ, ଆଉ ତମେ ବି ଆମ ଧର୍ମକୁ ସମ୍ମାନ ଦବା ଶିଖ। ତମ ଧର୍ମ ଛୁଆ ହେଲେ ଆମ ଧର୍ମ ହଉଛି ବାପା। ବାପା ପାଖକୁ ଆସିବାକୁ ଚେଷ୍ଟା କରିବ ତ ଛାଡ଼ିବିନି, ଛାଡ଼ିବିନି ମୁଁ ତମମାନଙ୍କୁ। ଏଇ ଛୁରୀରେ ତମ ଦି ଜଣଙ୍କୁ ଏଇଠି କାଟିଦେବି, ଏଇଠି କାଟିଦେବି।
ସୁଲେମାନ, वो ଟେକି ପଳେଇଗଲା, ଚାଲ କରିବା ଚାଲ।
ଦୁନିଆରେ ବହି ଚାଲେ ସମୟର ଲହରୀ ଲହରୀ ଲହରୀ, ସେଇ ଲହରୀରେ ଏ ମଣିଷ ପଡ଼ି ଖେଳେ ଚକା ଭଉଁରୀ, ଖେଳେ ଚକା ଭଉଁରୀ। ଚକା ଭଉଁରୀ, ଚକା ଭଉଁରୀ, ଚକା ଭଉଁରୀ, ଚକା ଭଉଁରୀ, ଚକା ଭଉଁରୀ,
ନିଶଭରା ରଜନୀର ଝିଙ୍କାରିର ଝିଁ ଝିଁ ଶବ୍ଦ ବେଳକୁ ବେଳ କାନକୁ ଲାଗେ ଆହୁରି ନିସ୍ତବ୍ଧ। ସେଇ ନିସ୍ତବ୍ଧତା ଭିତରେ ମୁଁ ମୋ ପିଲାବେଳକୁ ଖୋଜେ। ମୋ ବୋଉର ସ୍ମୃତି ମୋ ଆଖି ଆଗକୁ ନାଚି ଉଠେ, ଆଉ ମତେ ଯେମିତି ଲାଗେ ମୋ ବୋଉ ସବୁବେଳେ ମୋ ପାଖାପାଖି ରହୁଛି। ତମେ ଏତେ ରାତିରେ ସେ ରାଜମହଲ ଛାଡ଼ି କାହିଁ ଚାଲି ଆସିଛ?
ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ ତମେ, ତା ନହେଲେ ସେମାନେ ମତେ ମାରିଦେବେ।
ଆରେ କିଏ ତମକୁ ମାରିବ? ତମେ ପରା ସୁଲେମାନକୁ ଭଲ ପାଅ, ସେ ତମକୁ ଚକମା ଦବା ପାଇଁ କେବଳ ନେଇ ଆସିଛି।
ନାଇଁ ନାଇଁ, ସେ ଭୁଲ କହିଛି। ମୁଁ ସୁଲେମାନକୁ ଭଲ ପାଏନି, ମୁଁ ଡକ୍ଟର ସିଦ୍ଧାର୍ଥକୁ ଭଲ ପାଏ। ତମେ ମତେ ବଞ୍ଚେଇ ଦିଅ, ତା ନହେଲେ ସେମାନେ ମତେ ମାରିଦେବେ, ମାରିଦେବେ ସେମାନେ ମତେ। ପ୍ଲିଜ।
କେହି ମାରିବେନି, ମିଛ, ସମ୍ପୂର୍ଣ୍ଣ ଭୁଲ।
ନାଇଁ, ମୁଁ ସତ କହୁଛି, ତମେ ମତେ ବଞ୍ଚେଇ ଦିଅ।
ଏ ପାଖେ ନଦୀ, ସେ ପାଖେ ଜଙ୍ଗଲ, ଜଙ୍ଗଲରେ ବାଘ, ନଦୀରେ କୁମ୍ଭୀର। କୁମ୍ଭୀର ପାଟିରୁ ଖସି ଯାଇ ତୁ ବାଘ ହାବୁଡ଼ରେ ପଡ଼ିଗଲୁ।
ତୁ ବୋଲି ବୋଲି ଆସି ଆମ ଲୋକ ହାବୁଡ଼େ ପଡ଼ିଛୁ।
ଏଇ ଯା ଯା, ଭାଇ ସାଙ୍ଗରେ ପଳା।
ତମେ ଜାଣିଛ ସେମାନେ ମୋ ସହିତ କୋଉ ଭଳିଆ ବ୍ୟବହାର କରିଛନ୍ତି?
ତୁ କିଛି ଜାଣିନି, ମୋର କାମ ଥିଲା ତତେ ସେମାନଙ୍କ ପାଖରେ ପହଞ୍ଚେଇବା, ଆଉ କିଛି ବି ଜାଣିବା ଦରକାର ନାହିଁ।
ସେମାନେ ମୋ ଧର୍ମ ନଷ୍ଟ କରିବାକୁ ବସିଛନ୍ତି।
ନେଇନଥିଲି ତମେ ତାର ଇଜ୍ଜତ ନେବା ପାଇଁ, ଆଉ ଟଙ୍କା ନେଇନଥିଲି ତମେ ତାକୁ ମୁସଲମାନ ଧର୍ମ ଗ୍ରହଣ କରିବା ପାଇଁ, ଆଉ ଟଙ୍କା ନେଇନଥିଲି ତମେ ତାକୁ ଗୋ ମାଂସ ଖୁଆଇବା ପାଇଁ।
ତୋ ମୁଣ୍ଡ ଫୁଣ୍ଡ କେନ୍ ଖରାପ ହେଇଛି? ମୁଁ ତ ରହିମ ଭାଇ କରିଛି, ସେ ଟୋକିକି ଛାଡ଼ିଦେ।
ଛାଡ଼ିବାର ପ୍ରଶ୍ନ ଉଠୁନି। ତମରି ଉପରେ ବିଶ୍ୱାସ କରି ମୁଁ ପୁଣି ଥରେ ଭୁଲ କରିଛି। ମୁଁ ମୋ ଧାରାକୁ କଥା ଦେଇଥିଲି ମୋ ଜୀବନରେ ମୁଁ କେବେ ଅପରାଧ କରିବିନି, କିନ୍ତୁ ତମରି ଉପରେ ବିଶ୍ୱାସ କରି, ତମରି ଉପରେ କେବଳ ବିଶ୍ୱାସ କରି ଗୋଟେ ନିରୀହ ବାପଠାରୁ ମୁଁ ତା ଝିଅକୁ ଅଲଗା କରିଛି, ମସ୍ତ ବଡ଼ ଅପରାଧ କରିଛି।
ଅନୁତାପ କରି ଆଉ ଲାଭ କଣ? ସେଦିନ ମୋ ଅନ୍ଧ ବାପା ପାଖରୁ ମତେ ଉଠେଇ ଆଣିଲ, ଆଜି କିନ୍ତୁ ବଞ୍ଚିବା ପାଇଁ ମୋ ପାଖରେ ଦିଟା ରାସ୍ତା। କିନ୍ତୁ ଏ ଯୋଉ ଟ୍ରେନ ଲାଇନ ଦେଖାଯାଉଛି, ମୁଁ ଯାଉଛି ଆତ୍ମହତ୍ୟା କରିଦେବି। ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ ନାଇଁ, ତମେ ଆତ୍ମହତ୍ୟା କରନି, ମତେ ମହାପାପ ଲାଗିବ।
ଆଜି ତମେ ତମ ଭୁଲଟା ବୁଝିପାରୁଛ ନା? ସେଦିନ ମୁଁ ତମ ପାଖରେ କେତେ କାକୁତି ମିନତି ହେଇଥିଲି, ଛାଡ଼ିଦିଅ ଛାଡ଼ିଦିଅ ବୋଲି କେତେ ବିକଳରେ ମୁଁ ତମକୁ କହିଥିଲି, ତମେ ଶୁଣିଲନି। ମୋ ଅନ୍ଧ ବାପା ପାଖରୁ ମତେ ଉଠେଇ ଆଣିଲ, ଏ ରାକ୍ଷସ ହାତରେ ମତେ ଟେକି ଦେଲ। ଏ ରାକ୍ଷସଟା ମୋ ଇଜ୍ଜତକୁ ଲୁଟି ନେଲା। ତା ବଡ ଭାଇ ଆଙ୍କ ସହିତ ମତେ ବାହା ଦେବାକୁ ବାଧ୍ୟ କଲେ, ମତେ ଗୋମାଂସ ଖାଇବାକୁ ଜିଦ୍ ଧରିଲେ। ଗୋମାଂସ ନ ଖାଇ ମୁଁ କଣ ତାଙ୍କ ଧର୍ମରେ ରହିପାରିନଥାନ୍ତି? ଗୋଟାଏ ଘରେ ସିଏ ମୋ ଧର୍ମକୁ ସମ୍ମାନ ଦେଇଥାନ୍ତି, ଆଉ ଗୋଟେ ଘରେ ମୁଁ ବି ତାଙ୍କ ଧର୍ମକୁ ସମ୍ମାନ ଦେଇଥାନ୍ତି। ସେଇଟା କଣ ସୁନ୍ଦର ହେଇନଥାନ୍ତା? କିନ୍ତୁ ଏମାନଙ୍କ ଚିନ୍ତାଧାରାଟା ଅଲଗା ଥିଲା। କିନ୍ତୁ ଏମାନଙ୍କ ଚିନ୍ତାଧାରାକୁ ମୁଁ କେବେ ହେଲେ ସଫଳ ହେବାକୁ ଦେବିନି। ମୁଁ ଆତ୍ମହତ୍ୟା କରିଦେବି। ଆତ୍ମହତ୍ୟା କରିବା ମୋ ପାଇଁ ହଉଛି ଶେଷ ରାସ୍ତା।
ନାଇଁ ନାଇଁ ନାଇଁ, କଣ କଲ ତମେ ଆତ୍ମହତ୍ୟା କରିବନି?
କିଛି କରିବା ଦରକାର ନାହିଁ। ମୋ ପାଇଁ ମୋ ଧର୍ମ ବଡ, ମୋ ଜଗନ୍ନାଥ ସଂସ୍କୃତି ମୋ ପାଇଁ ବଡ। ମୁଁ କେବେ ହେଲେ ଗୋମାଂସ ଖାଇ ମୋ ଧର୍ମକୁ ନଷ୍ଟ କରିପାରିବିନି। ହଁ, ମୁଁ ଯଦି ଗୋଟେ ହିନ୍ଦୁ ପୁଅକୁ ବାହା ହେବି, ହିନ୍ଦୁ ନାରୀ ହେଇଯିବି, ଏମାନେ ମୋର କିଛି ବି କ୍ଷତି କରିପାରିବେନି।
ତମେ ହିନ୍ଦୁ ନାରୀ ପୁଣି କେମିତି କଣ ହବ?
ତମେ ମତେ ବାହା ହୁଅ।
ନାଇଁ, ସେ ତୋତେ ବାହା ହବନି, ସେ ଧାରାକୁ ବାହା ହବ।
ହଁ, ମୁଁ ଧାରାକୁ ଭଲ ପାଏ, ମୁଁ ତାକୁ କଥା ଦେଇଛି।
ମୁଁ ବି ସିଦ୍ଧାର୍ଥକୁ କଥା ଦେଇଥିଲି, ହେଲେ ମଣିଷ ଯାହା ଚାହେଁ ଭଗବାନ ବୋଧେ ତା କରେଇ ଦିଅନ୍ତିନି। କୁହ, ତମେ ମତେ ବାହା ହବ ନା ନାହିଁ?
ନା ନା ନା, ମୁଁ ଧାରାକୁ କେବେ ଧୋକା ଦେଇପାରିବିନି।
ତାହେଲେ ଆତ୍ମହତ୍ୟା ହଉଛି ମୋ ପାଇଁ ଶେଷ ରାସ୍ତା। ଉଦାସୀ ମେଘଟା ଆକାଶ ଛାତିରେ ମୁଣ୍ଡ ବାଡ଼େଇ କାନ୍ଦୁଛି, ମେଘର ଗର୍ଜନରେ ପୃଥିବୀ ଭିଜୁଛି। ହେଲେ ମେଘଟା ଛାଡ଼ିଯିବା ପରେ ନିଷ୍ଠୁର ଆକାଶ ଖିଲି ଖିଲି ହେଇ ହସୁଛି।
ଆକାଶ ହସୁନି, ବରଂ ମେଘ ଚାଲିଗଲା ପରେ ସୂର୍ଯ୍ୟର ଆଗମନକୁ ସେ ସ୍ୱାଗତ କରୁଛି। ସୂର୍ଯ୍ୟ ଆକାଶରେ ଥିଲେ ମେଘମାଳା ପୁଣି ଆସିବ, ଆଉ ଆକାଶ ଛାତିରେ ଗୁଞ୍ଜି ହେଇଯିବ, ଚାରିଆଡ଼େ କଳାହାଣ୍ଡିଆ ମେଘ ଦେଖାଦବ, ମୟୂରମାନେ ନାଚ କରିବେ, ଆକାଶ ଡାକିବ, ଫେରିଆ ମେଘ, ଫେରିଆ ତୁ। ମୁଁ ତମକୁ ବାହା ହବାକୁ ରାଜି।
ନା, ତୁ ତାକୁ ବାହା ହେଇପାରିବୁନୁ।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
ଏ ତୋ ମୁଣ୍ଡ କେନ୍ ଖରାପ ହେଇଗଲାଣି?
ମୁଁ ଆଜିଠୁ ତମ ରକ୍ଷାର କବଚ ସାଜିବି।
ଏ ତୁ ଆଉ ଜଣକୁ କଥା ଦେଇଛୁ।
ମୁଁ ତମ ମଥାରେ ସିନ୍ଦୁର ଦେଇ ତମକୁ ହିନ୍ଦୁ ନାରୀର ପରିଚୟ ଦେବି।
ନା, ତୁ ତାକୁ ବାହା ହେଇପାରିବୁନୁ।
କେତେ ଆଶା ନେଇ ଗଢ଼ିଲା ସମ୍ପର୍କ, ଶୋକ ଗଢୁ ଗଢୁ ହେଇଗଲା ନର୍କ।